ସକଳ ଦେଶ ପ୍ରଭୁଙ୍କ ଉଦ୍ଦେଶ୍ୟରେ ଆନନ୍ଦ ଧ୍ୱନି କର। ସକଳ ଦେଶ ପ୍ରଭୁଙ୍କ ଉଦ୍ଦେଶ୍ୟରେ ଆନନ୍ଦ ଧ୍ୱନି କର।
ପ୍ରବେଶ ଦ୍ୱାରରେ ସ୍ତବ ଗାନ କର ତାଙ୍କ ପ୍ରାଙ୍ଗଣରେ। ଧନ୍ୟବାଦ ସହ ପ୍ରବେଶ ଦ୍ୱାରରେ ସ୍ତବ ଗାନ କର ତାଙ୍କ ପ୍ରାଙ୍ଗଣରେ। ତାଙ୍କ ସ୍ତୁତି କର, ତାଙ୍କ
ସ୍ତୁତି କର, ଧନ୍ୟବାଦ ଅର୍ପଣ କର। ସେ ଆମ ଈଶ୍ୱର, ଆମେ ତାହାଙ୍କର
ମେଷ, ଆମେ ତାଙ୍କ ପଲର। ହେ ସକଳ ଦେଶ ପ୍ରଭୁଙ୍କ ଉଦ୍ଦେଶ୍ୟରେ ଆନନ୍ଦ ଧ୍ୱନି କର। ହେ ସକଳ ଦେଶ
ପ୍ରଭୁଙ୍କ ଉଦ୍ଦେଶ୍ୟରେ ଆନନ୍ଦ ଧ୍ୱନି କର।
Hallelujah. Hallelujah. Praise the Lord. Praise the Lord. ଆସନ୍ତୁ ବାକ୍ୟ ପଠନ କରି ପ୍ରାର୍ଥନା ସହିତ ଏହି ନୂଆ ଘରେ ଆମମାନେ ପ୍ରବେଶ କରିବା ପାଇଁ ଯିବା। ଗୀତ ସଂହିତା 127 ଗୀତର ଏକ ପଦ ମୁଁ ପଢ଼େ। ସଲମନଙ୍କ ଦ୍ୱାରା ରଚିତ ଗୀତ, ଆରୋହଣ ଗୀତ। ସଦାପ୍ରଭୁ ଯେବେ ଗୃହ ନିର୍ମାଣ ନ କରନ୍ତି, ତେବେ ନିର୍ମାଣକାରୀମାନେ ବ୍ୟର୍ଥରେ ପରିଶ୍ରମ କରନ୍ତି। ଯେବେ ସଦାପ୍ରଭୁ ନଗର ରକ୍ଷା ନ କରନ୍ତି, ତେବେ ପ୍ରହରୀ କେବଳ ବୃଥାରେ ଜାଗ୍ରତ ହୁଏ। ହାଲେଲୁୟା। ଆସନ୍ତୁ ଅଙ୍କଲ ପ୍ରାର୍ଥନା କରିବେ, ତା ପଛେ ଆମେ ରିବନ କାଟି ଆମେ ନୂତନ ଘରେ ଆମେ ପ୍ରବେଶ କରିବା ଆମେ।
ହାଲେଲୁୟା। ସମସ୍ତେ ପ୍ରଭୁଙ୍କୁ ଧନ୍ୟବାଦ ଦେବା।
Yes, Lord. ପ୍ରଭୁ, ଧନ୍ୟବାଦ ରାଜା।
ଅଳ୍ପ ସମୟ, ଗୋଟାଏ ଆମେ ସମସ୍ତେ
ଧନ୍ୟବାଦ
ଆମେ ଧନ୍ୟବାଦ ଦଉଛୁ, ଧନ୍ୟବାଦ ଓ ରାଜା
ଜାଣିଛୁ ଆମମାନଙ୍କ ପରମେଶ୍ୱର ଜୀବିତ ପରମେଶ୍ୱର। ତାଙ୍କର ସନ୍ତାନମାନେ ଯୋଉ ସ୍ଥାନରେ ଏକାଠି ହେବା ପାଇଁ ସଂକଳ୍ପ କରନ୍ତି, ସେମାନଙ୍କ ମଧ୍ୟରେ ସେ ବିଦ୍ୟମାନ ରହିବା ପରମେଶ୍ୱର। ହାଲେଲୁୟା, ହାଲେଲୁୟା। ତୁମର ଉପସ୍ଥିତିରେ ଆମେ ଧନ୍ୟବାଦ ଦଉଛୁ। ଗୌରବ ସ୍ୱର୍ଗସ୍ଥ ବାପା, ତୋର ମହିମା କରୁଛୁ, ସ୍ତୁତି କରୁଛୁ, ବନ୍ଦନା କରୁଛୁ। ଏଇ ଦ୍ୱିପହର ସମୟରେ କୁସୁମଗୁଡ଼ାର ପ୍ରଭୁ ଏଇ ପ୍ରାଙ୍ଗଣରେ ତୁମର ସେଇ ସାନ୍ନିଧ୍ୟ ଆମମାନଙ୍କୁ ଦେବା ପାଇଁ ତୁମେ ପ୍ରଭୁ ଆଜି ଦିନ ନୁହେଁ, ଜଗତର ପତନ ପୂର୍ବକ ଏହାକୁ ସ୍ଥିର କରିଥିଲ ଯେ ଏ ସ୍ଥାନରେ ପ୍ରଭୁ ତୁମର ସନ୍ତାନ ମାନେ ଆଉ ପ୍ରଭୁ ସେ ପ୍ରକାଶିତ ହେବେ।
Amen.
ଏଇ ଗାଁରୁ ତୁମର ସନ୍ତାନ ମାନେ ଉଠାଯିବେ ଏବଂ ସେମାନଙ୍କ ମଧ୍ୟରେ ତୁମର ଏଇ ଆଶୀର୍ବାଦ ଗୁଡ଼ିକ ତୁମେ ପ୍ରଭୁ ସେମାନଙ୍କର ଜନ୍ମ ପୂର୍ବରୁ ରଖିଛ, ତାହା ଆଜି ଆମମାନଙ୍କର ଓ ପ୍ରଭୁ ଏଇ ଦେହରେ ଆମମାନଙ୍କ ଜୀବିତ ଅବସ୍ଥାରେ ତୁମେ ଏହାକୁ ଆମମାନଙ୍କୁ ଅନୁଭବ ଉପଭୋଗ କରିବାକୁ ଦେଲ। ମୁଁ ଧନ୍ୟବାଦ ଦେଉଛି। ପ୍ରିୟ ରାମ ଭାଇଙ୍କୁ, ତାଙ୍କ ପରିବାରକୁ ଦେଇଥିବା ତୁମର ଆଶୀର୍ବାଦ ସବୁଠୁ ବଡ଼ ଧନ ତୁମେ ଯେ ପରିତ୍ରାଣ ତାଙ୍କୁ ଦେଇଛ, ମୁଁ ସେଥିପାଇଁ ଧନ୍ୟବାଦ ଦେଉଛି। ତା ସହିତ ଏ ସମସ୍ତ ତୁମେ ଓ ପ୍ରଭୁ ଆଗରୁ ତାଙ୍କ ପାଇଁ ତୁମେ ଓ ପ୍ରଭୁ ଚିନ୍ତା ଆଉ ଯୋଜନା କରି ଆଉ ତୁମେ ସମସ୍ତ ତାଙ୍କ ଜୀବନରେ ଯୋଗ କରିଛ, ମୁଁ ଧନ୍ୟବାଦ ଦେଉଛି। ତାଙ୍କୁ ଦେଇଥିବା ଏ ନୂତନ ଗୃହ ପାଇଁ ତୁମର ଗୌରବ କରୁଛି। ଏତେବେଳେ ପ୍ରଭୁ ତୁମର ସନ୍ତାନ, ତୁମର ଦାସ ଦାସୀ ହିସାବରେ ଆମେ ଏଇ ତୁମର ଆଶୀର୍ବାଦର ଗୃହକୁ ତୁମ ହାତରେ ସମର୍ପଣ କରୁଛୁ ପିତା। ଏଇ ଗୃହର ପ୍ରଭୁ କର୍ତ୍ତା, ଏ ଗୃହର ମସ୍ତକ, ଏ ଗୃହର ଓ ପ୍ରଭୁ ପୂର୍ଣ୍ଣତା ତୁମର ସେ ସ୍ୱର୍ଗ ଖୋଲି ତୁମେ ପ୍ରଦାନ କର। ବିଶେଷ କରି ଏ ଗୃହରେ ତୁମେ କର୍ତ୍ତା ହେ ପ୍ରଭୁ, ଏଇ ଗୃହକୁ ତୁମେ ପ୍ରଭୁ ପରିଚାଳିତ କର। ଏଇ ଗୃହରେ ଯେତେ ଜଣ ବାସ କରିବେ, ସେମାନେ ସମସ୍ତେ ପରିତ୍ରାଣ ପାଆନ୍ତୁ। ତୁମେ ଏକମାତ୍ର ସତ୍ୟ ଜୀବିତ ଈଶ୍ୱର, ତାହା ସେମାନେ ଅନୁଭବ କରନ୍ତୁ। ଏଇ ଗୃହରେ ଯଦି କୌଣସି ପ୍ରକାର ଜଗତର ମନ୍ଦ ଆତ୍ମା, କୌଣସି ପ୍ରଭୁ ଆକାଶପତିର କୌଣସି ପ୍ରଭୁ ଅଧିକାର ବା କୌଣସି ବିଷୟ ଏ ସ୍ଥାନରେ ଥାଏ, ଆମେ ଯୀଶୁଙ୍କ ନାମରେ ସେ ସମସ୍ତଙ୍କୁ ଆମେ ପ୍ରଭୁ ଦୂର କରୁଛୁ ଏବଂ ତୁମର ଉପସ୍ଥିତି ଏ ସ୍ଥାନରେ ଆମେ ଆଣୁଛୁ। ପ୍ରଭୁ ପବିତ୍ର ଆତ୍ମା, ଏ ଗୃହରେ ସମ୍ପୂର୍ଣ୍ଣ ଭାବରେ ତୁମେ ବିରାଜମାନ ହୁଅ ଆଉ ତୁମେ ଏ ଗୃହ ସେମାନଙ୍କର ବାସ ଉପଯୋଗୀ ହେଇ ଏମାନଙ୍କର ପରିତ୍ରାଣକୁ ଯେପରି ତୁମର ଏ ଗୃହ ଧରି ରଖିପାରିବ, ଏହି ପ୍ରକାର ଏମାନଙ୍କ ପାଇଁ ଏହା ଅନୁକୂଳ ହଉ ବୋଲି ସମର୍ପଣ କରି ଯୀଶୁଙ୍କ ନାଁରେ ଉତ୍ସର୍ଗ କରୁଛୁ ପିତା, ଆମେନ୍। ହାଲେଲୁୟା।
ଏହି ସମୟରେ ଆମେ ରିବନ କାଟି ଆମେ ପ୍ରବେଶ କରିବା। ଆଗ ଧରନ୍ତୁ, ଆପଣ କାଟିବେ। ଆମେ ସମସ୍ତେ, ସାମୁଏଲ ଭାଇ ଆସିବେ, ରିବନକୁ ଧରିବେ।
ଆସନ୍ତୁ, ପ୍ରଭୁଙ୍କର ଏ ଆଶୀର୍ବାଦର ଗୃହକୁ ଆମମାନେ ପିତା, ପୁତ୍ର ଏବଂ ପବିତ୍ର ଆତ୍ମାରେ ଆମମାନେ ଉନ୍ମୋଚନ କରି ଗ୍ରହଣ କରିବା।
ସମସ୍ତେ କରତାଳ ଦେବା, ଆମେ ସମସ୍ତେ କରତାଳ ଦେବା। ଧନ୍ୟବାଦ ସହ
ପ୍ରବେଶ ଦ୍ୱାରରେ ସ୍ତବ ଗାନ କର ତାଙ୍କ ପ୍ରାଙ୍ଗଣରେ, ଧନ୍ୟବାଦ ସହ।
ପ୍ରଭୁ ଅନୁଗ୍ରହ କଲେ, ସମସ୍ତଙ୍କୁ ଏ ସ୍ଥାନରେ କଢ଼ାଇ ଆଣିଥିବାରୁ ପ୍ରଭୁ ଧନ୍ୟବାଦ ଦିଏ। ଆଉ ଆମର ମଧ୍ୟ ସାହସ ନଥିଲା କି ଏମିତି ଘର ଆମେ କରିପାରିବୁ ବୋଲି। ପ୍ରଭୁ କୌଣସି ମାଧ୍ୟମରେ ବାବାଙ୍କ ନାଁରେ ଏଇ ଇନ୍ଦିରାବାସ ଘରଟିଏ ମିଳିଥିଲା। ଆଉ ଏ ଘର ମୁଁ ଯେତେବେଳେ ଭାବୁଥିଲି କି ମୁଁ ଚାରିଟା ରୁମ୍ କରିବି ବୋଲି, ମୁଁ ଏଇ ଫାଉଣ୍ଡେସନ୍ ଛାଡ଼ି ମୁଁ ଚାରିଟା ରୁମ୍ ବନେଇବି ବୋଲି ମୁଁ ପ୍ରଥମରେ କାମ କରୁଥିଲି। ଫାଉଣ୍ଡେସନ୍ ମାରିକିନା ଲାଷ୍ଟ ହେଇଥିଲା ଯେତେବେଳେ, ସେଇ ସମୟରେ ମୋତେ ଲୋକମାନେ ବିଭିନ୍ନ ପ୍ରକାର ଇଏ ଚୋରିକିନା ଆଣି ପଇସା ରଖି ଘର ବାନ୍ଧିବା ପାଇଁ ଷ୍ଟାର୍ଟ କରିଛି ବୋଲି ଲୋକମାନେ ମୋତେ ତାଡ଼ନା କରି ଜେଲକୁ ପଠାଇଲେ। ମୁଁ ଭାବିଥିଲି ଯେ ପୁଅ ଦୁଇଟା ଅଛନ୍ତି, ଝିଅମାନେ ମଧ୍ୟ ଅଛନ୍ତି, ପରିବାର ବଢ଼ି ଆସୁଛି, ଘର ଟିକେ ବଡ଼ କରି ବାନ୍ଧିବି ବୋଲି ମୋର ଗୋଟେ ଏମ୍ ଥିଲା। କିନ୍ତୁ ପ୍ରଭୁଙ୍କର ଯୋଜନା ନଥିଲା, ବାନ୍ଧିବା ପାଇଁ ମୋତେ ସୁଯୋଗ ଦେଲେ ନାହିଁ। ପ୍ରଭୁ ଧନ୍ୟବାଦ ଦିଏ। ଆଉ ଏ ସ୍ଥାନରୁ ପ୍ରଭୁ ମୋତେ କୌଣସି ଗୋଟେ ବିନ୍ଦୁ ମଧ୍ୟ ଭୁଲ ନଥିଲା। ଯେତେବେଳେ ଫାଉଣ୍ଡେସନ୍ କଲି, ଲାଷ୍ଟକୁ କଡ଼ିକି ମୋର ଆଣ୍ଠୁରେ ମୋତେ ବାଜିଥିଲା, ହାଡ଼ ଟିକେ ଡ୍ୟାମେଜ୍ ହେଇଥିଲା। ସେଇ ସମୟରେ ମୁଁ ଘରେ ଶୋଇଥିଲି, ପୁଲିସ ମୋତେ ଟେକି ନେଇ ଜେଲରେ ଫିଙ୍ଗିଦେଲା। ଆଉ ଜେଲ୍ 9 ମାସ ଥିଲା ପରେ ମୁଁ ବହୁତ ଚିନ୍ତା କଲି ଯେ ଘର ନାହିଁ, କିଛି ନାହିଁ, ମୋତେ ବିନା ଦୋଷରେ ଆଣି ପକେଇଲେ, ଘର ଷ୍ଟାର୍ଟ କରିଦେଇଛି, ପରିବାର କେମିତି ଅଛନ୍ତି କ'ଣ, ମୁଁ ବହୁତ ଚିନ୍ତା କରିକିନା ରହୁଥିଲି। ପ୍ରଭୁ ଅନୁଗ୍ରହ କଲେ ମୋତେ, ପ୍ରଭୁ ସେ ଜେଲରୁ ହିଁ ଧରିଲେ। ପ୍ରଭୁ ଧନ୍ୟବାଦ ଦିଏ। ପ୍ରଭୁଙ୍କ ଅନୁଗ୍ରହରେ ମୁଁ ଆଗକୁ ଚାଲିପାରୁଛି। ଆଉ ଘର ପ୍ରତି ସଡ଼ୁକୁ ଦେଇଥିଲୁ ଘର ବନେଇବା ପାଇଁ। ଆଉ ବାବା ଆଉ ସଡ଼ୁ କଥା ହେଇକିନା ଘର ଏକ୍ସଟ୍ରା 18,000 ଟଙ୍କା ଦେବି ବୋଲି ମୋ ବାବା କହିଥିଲେ ମୋ ସଡ଼ୁ ଭାଇକୁ। ଯେତିକି ଘର ବିଲ୍ ହେଲା ସବୁ ତାଙ୍କେ ଯାହା ପାଇବାର ଥିଲା ପାଇଲେ, ଆଉ ଯାହା କାମ ଥିଲା ଛାଡ଼ିଦେଲେ। ତ ମୁଁ ଜେଲରୁ ବାହାରିକିରି ମଧ୍ୟ ତାଙ୍କୁ କାମ କର ଭାଇ ବୋଲି ମୁଁ ଅନୁରୋଧ କଲି। ଫିର୍ ବି ପଇସା ନଦେଲେ ମୁଁ ବାନ୍ଧିବି ନାହିଁ କହିଲାରୁ ଇଆଡ଼ୁ ସିଆଡ଼ୁ କରି ବିଭିନ୍ନ ପ୍ରକାର ଘର ଖୋଜା ଲୋଡ଼ା ଯାହା କରିକିନା 5,000 ଦେଲି। ତଥାପି ପୁରା କମ୍ପ୍ଲିଟ୍ ଦେଲା ପରେ ମୁଁ ଘର ବନେଇବି ବୋଲି କହିଲାରୁ ମୋତେ ଟିକେ ଦୁଃଖ ଲାଗିଲା। ତାପରେ ଘର ମଧ୍ୟ ଦେଖିନଥିଲି, ଆପଣମାନେ ମଧ୍ୟ ଘରେ ପୁରା ଦେଖିଥିଲେ, ମୋ ପାଳକ ଭାଇମାନେ ଆସିକି ଦେଖିଥିଲେ, ଘର ପୁରା ଖରାପ କରିଦେଇଛନ୍ତି। ତାପରେ ମୋତେ ନିଜକୁ ଗୋଟେ କେମିତି ଗୋଟେ ଲାଗିଗଲା ଯେ ମୁଁ ନିଜେ ବନେଇବି ବୋଲି। ପ୍ରଭୁଙ୍କର ଅନୁଗ୍ରହ ହେଲା ଏ ଘର ପ୍ରତି। ମୋ ପାଖରେ ଟଙ୍କାଟି ମଧ୍ୟ ପଇସା ନଥିଲା। ସାମୁଏଲ ଭାଇକୁ ମୁଁ ପୁନର୍ବାର ନମସ୍କାର ଚାହେଁ। ଏ ଘର ପ୍ରତି ମୋ ପାଖରେ ଟଙ୍କାଟି ନଥିଲା, ସିମେଣ୍ଟ ମାଗି ଦେଇଛନ୍ତି ଅଧା, ତାଙ୍କର କିଛି ମୁଁ ତାଙ୍କ ତରଫରୁ ମୁଁ କିଛି ଋଣୀ ଅଟେ, ପଇସା ହେଲେ ମୁଁ ସୁଝିଦେବି। ମୁଁ ବହୁତ ତକଲିଫରେ ଅଛି ବାବା। ଏ ଘର ପ୍ରତି ମୁଁ କ'ଣ କହିବି, ମୋତେ ଏମିତି କରିଦେଇଛନ୍ତି। ମୋ ନିଜ ସଡ଼ୁମାନେ ଘର ନାହିଁ ମଧ୍ୟ ଇଏ କଲେ। ଘର ପ୍ରତି 28,000 ଟଙ୍କା ଖର୍ଚ୍ଚ ହେଇଛି। ମୁଁ ଅନ୍ୟମାନଙ୍କର ମଧ୍ୟ ଋଣ ଲାଗିଛି, ଏବେ ସୁଝିବା ପାଇଁ ମୋତେ ବହୁତ ଟାଇମ୍ ଦରକାର, ପଇସା ପତ୍ର ବି ନାହିଁ। ଆଉ ଜଣଙ୍କର ଗାଡ଼ି ମାଗି ଆମେ ଚଳୁଛୁ, ଦୋକାନ ପ୍ରତି ପରିବାର ଚଳୁଛୁ, ସିଟି ଜାଗା ରହୁଛୁ। ପ୍ରାର୍ଥନା କରିବାକୁ ମଧ୍ୟ ଘର ନଥିଲା, ସେ ଲୋକ ଘର ଆମେ ପ୍ରାର୍ଥନା କରୁଥିଲୁ। ଏଇ ଘର କେବେ ହେବ ବୋଲି ମୋର ଗୋଟେ ଚିନ୍ତା ଥିଲା। ପ୍ରଭୁ ଅନୁଗ୍ରହ କଲା, ଏଇ ଘରରେ ଆମେ ସମସ୍ତେ ପ୍ରାର୍ଥନା କରିବା ବୋଲି ମୋର ଗୋଟେ ଏମ୍ ଅଛି। ଆଉ ମୋ ଏ ଗ୍ରାମ ଭାଇମାନଙ୍କୁ ମଧ୍ୟ ଅନେକ ଥର କହୁଛି ଯେ କାହା ଘର ଗୋଟେ ଠିକ୍ କର, ଆମେ ସେଠି ପ୍ରାର୍ଥନା କରିବା, ଆମ ପ୍ରଭୁଙ୍କ ଉଦ୍ଦେଶ୍ୟରେ ବଢ଼ିବା। ଆମ କେହି ନାହିଁ। ଏମିତିକା ଦିନ ଆଇବ କି ସମସ୍ତେ ପସ୍ତା ହେବ। ଦେଖ, ସମସ୍ତଙ୍କୁ ମୁଁ ହାତ ଯୋଡ଼ି ମଧ୍ୟ ବହୁତ ଥର କହିଛି, କଥା ମାନୁନାହାନ୍ତି। ତ ବାଧ୍ୟତା ହେଇକିନା ଆମକୁ ଜାଗା ନଥିବାରୁ ଏ ଘର ନିର୍ମାଣ କରୁଅଛୁ। ଆଉ ସମସ୍ତେ ପ୍ରାର୍ଥନା କର କି ଏ ଘର ପରିବାର ଆଉ ଅନ୍ୟ ନୂଆ ଆତ୍ମା ଗୁଡ଼ିକ ଆଉ ଆମ ଯେତିକି ଭାଇମାନେ, ଭଉଣୀମାନେ, ବନ୍ଧୁମାନେ ଅଛନ୍ତି, ଏ ଘରେ ଆସି ପ୍ରାର୍ଥନା କରି ରହିପାରିବେ। ସବୁବେଳେ ଦାସ ଦାସୀମାନେ ଆସି ଏଠି ଉପସ୍ଥିତ ହେଇପାରିବେ। ସମସ୍ତେ ପ୍ରାର୍ଥନା କର। ଆଉ ବିଶେଷ କରି ମୋ ବାପା ଆଉ ମାଆକୁ ଧନ୍ୟବାଦ ଦିଏ। ସେମାନେ ବହୁତ କଷ୍ଟ କରିଥିଲେ ଘର ବାନ୍ଧିବା ପାଇଁ। ମୁଁ ନଥିଲି ସେ ସମୟରେ ବାବା।
ଆଶ୍ଚର୍ଯ୍ୟ ଭାବରେ ତାଙ୍କୁ ଗୋଟେ ଘର ଦେଇଛନ୍ତି। କେତେ ସୁନ୍ଦର ସାକ୍ଷ୍ୟ ମଧ୍ୟ ଆମେ ଶୁଣୁଥିଲୁ। ଅଳ୍ପ ସମୟ ଆମେ ବାକ୍ୟ ଆମେ ଶୁଣିବା। ମୁଁ ଯୋଉ ବାକ୍ୟ ମୁଁ ପଢିଥିଲି, ସେ ବାକ୍ୟ ପଢିବା ଆମେ। ଗୀତ ସଂହିତା ପୁସ୍ତକ 127 ଗୀତ। ମୁଁ କହିବି, ସମସ୍ତେ ପାଳି ଧରବ, ହେଲା। ସଦାପ୍ରଭୁ ଯେବେ
ସଦାପ୍ରଭୁ ଯେବେ
ଗୃହ ନିର୍ମାଣ ନ କରନ୍ତି,
ଗୃହ ନିର୍ମାଣ ନ କରନ୍ତି,
ତେବେ ନିର୍ମାଣକାରୀମାନେ
ତେବେ ନିର୍ମାଣକାରୀମାନେ ବ୍ୟର୍ଥରେ
ବ୍ୟର୍ଥରେ ପରିଶ୍ରମ କରନ୍ତି।
ପରିଶ୍ରମ କରନ୍ତି।
ଯେବେ ସଦାପ୍ରଭୁ
ଯେବେ ସଦାପ୍ରଭୁ
ନଗର ରକ୍ଷା ନ କରନ୍ତି,
ନଗର ରକ୍ଷା ନ କରନ୍ତି,
ତେବେ ପ୍ରହରୀ ତେବେ ପ୍ରହରୀ
ତେବେ ପ୍ରହରୀ
କେବଳ ବୃଥାରେ ଜାଗ୍ରତ ହୁଏ।
କେବଳ ବୃଥାରେ ଜାଗ୍ରତ ହୁଏ।
ଘର କିଏ ତିଆରି କରନ୍ତି?
ସଦାପ୍ରଭୁ।
ସେ ମିସ୍ତ୍ରୀ କି କଣ୍ଟ୍ରାକ୍ଟର?
ନାଇଁ, କଥା ଅଟନ୍ତି।
ସବୁ ଜଗେଇବା ଯିହୋବା ଜିନିଷ।
ହାଲେଲୁୟା।
ନାଇଁ? ସଦାପ୍ରଭୁ କଣ କରିବେ? ସେ ଗୃହ ନିର୍ମାଣ କରିବେ। ସେ ଆମମାନଙ୍କର ପ୍ରଭୁ ଘର ଭାଙ୍ଗବା ପ୍ରଭୁ ନାହାନ୍ତି। କେମିତି ପ୍ରଭୁ? ଘର ବନେଇବା ପ୍ରଭୁ ସେ। ସେଥିପାଇଁ ଆମେ ଏ ଘର ଆମେ ବାନ୍ଧି ପାରିଛୁ। ଆମର ପରମେଶ୍ୱର ଘର ତିଆରି କରିବା ପରମେଶ୍ୱର। ଘର ତିଆରି କଲେ କାମ ସରିଲା କି?
ନାଇଁ।
ଖାଲି ଘର ବାନ୍ଧି ଦେଇଛନ୍ତି। ବହୁତ ଲୋକ ଘର ବାନ୍ଧିଛନ୍ତି, ମାତ୍ର ଘରକୁ ପ୍ରଥମ ବିଷୟ କଣ ଦରକାର? ଖାଇବାଟା ବୋଲେ କି?
ଘରେ ରହିବା।
ଗୋଟେ ଘର ଆମେ ବାନ୍ଧିଲୁ ନାଇଁ କି? ତାପରେ କଣ ଦରକାର?
ରହିବା ଲୋକ।
ରହିବା ଲୋକ ଦରକାର। ଆଉ ରହିବା ଲୋକ ନଥିଲେ ଘର କିଏ ବାନ୍ଧିବ? କେତେ ବଢିଆ। ହଁ, ଘର ବାନ୍ଧିଲୁ କି ନାଇଁ? ବାନ୍ଧିଲୁ। ଘର ବାନ୍ଧିଲା ପରେ କଣ ଦରକାର? ହଁ? ପ୍ରଭୁ ଦରକାର ନାଇଁ? ପ୍ରଭୁ ନଥାଣୁ ଘର ବାନ୍ଧିଛନ୍ତି। ଆହୁରି ପୁଣି ଆହୁରି
ଘର ସଫାସୁତୁରା।
ଘର ସଫା ସୁତୁରା ଥିବା ଦରକାର। କେତେ ବଢିଆ। ପଢିଲୁ ପରା, ପଢିଲେ ହେଲେ ତ କହିଦବା କଥା କି ନାହିଁ? ଫାଷ୍ଟ ଘର ନିର୍ମାଣ କରନ୍ତି, ତା ପଛେ
ନିଜ ଅର୍ଥରେ ପରିଶ୍ରମ କରନ୍ତି।
ସୁରକ୍ଷା କରନ୍ତି। ହାଲେଲୁୟା। ସେଇଟା କହିବାର ଅଛି। ଘର ବାନ୍ଧିଦେଲ, ଘର ବାନ୍ଧିଲା ପରେ ଘରକୁ ସବୁଠୁ ବଡ ଆବଶ୍ୟକ କଣ?
ସୁରକ୍ଷା।
ସୁରକ୍ଷା। ସୁରକ୍ଷା ଘରକୁ ଆବଶ୍ୟକ ରହିଛି। ଆଜି ଅନେକ ଘରକୁ ସୁରକ୍ଷା ନାହିଁ। ଆମର ପରମେଶ୍ୱର ଘର ବାନ୍ଧିଦେଲି ତ ଛାଡ଼ିଦେଲି ବୋଲି କହୁନାହାନ୍ତି। ମୁଁ ଘର ବାନ୍ଧିଛି ବୋଲେ ସୁରକ୍ଷା ମିଶା ଦେବି। ହାଲେଲୁୟା। ସୁରକ୍ଷା ଦରକାର ଅଛି ଘରେ। ଘରେ ଯେ ପାରିଲା ସେ ଆସିପାରିବେ ନାହିଁ। ଘରେ କଣ ଅଛି? କବାଟ ଅଛି ନେଇକି। ଘର ବାନ୍ଧିଦବ, କବାଟ ନଥିଲେ ଯେ ପାରିଲା ସେ ଆସିବ। ଏଟା ମୋର ଘର, ମୋର ଘର ବୋଲି ଆସିକିନା ହାଣ୍ଡି ଭାତ ତରକାରୀ ଖାଇ ଦେଇ ପଳେଇବ କି ନାହିଁ ସେ? ହଁ, ସେଥିପାଇଁ ଘର ଯେତେବେଳେ ଆମେ ତିଆରି କରିବୁ, ଆମେ ଘର ପ୍ରଭୁ ଆମକୁ ତିଆରି କରିବା ପାଇଁ ଦିଅନ୍ତି, ତା ପଛେ ଘରକୁ କଣ ଦିଅନ୍ତି?
ସୁରକ୍ଷା।
ସୁରକ୍ଷା ଦିଅନ୍ତି, ସୁରକ୍ଷା ଦିଅନ୍ତି। ସେଥିପାଇଁ ଆମେ ପ୍ରତିଷ୍ଠା କରୁଛୁ, ପ୍ରଭୁ ତୁମେ ଘର ଦେଲ, ଧନ୍ୟବାଦ ଖାଲି କହିଦଉନୁ, ପ୍ରଭୁ ଆମକୁ ଟିକେ କଣ ଦରକାର? ସୁରକ୍ଷା ଦରକାର ନାଇଁ? ସୁରକ୍ଷା ଦରକାର। କାହାଠୁ ସୁରକ୍ଷା ଦରକାର? ହଁ?
ସବୁ ବିଷୟରେ।
ସବୁ ବିଷୟରୁ ଆମ ଘରକୁ କଣ ଦରକାର ଅଛି? ସୁରକ୍ଷା ଦରକାର ଅଛି। ବହୁତ ବଢିଆ କଥା। ଆଜି ବହୁତ ଘର ଅଛି, ମାତ୍ର ସୁରକ୍ଷା ତାଙ୍କ ପାଖରେ ନାହିଁ। ମାତ୍ର ପରମେଶ୍ୱର କହୁଛନ୍ତି, ମୁଁ ତୁମର ଘରକୁ କଣ କରିବି? ସୁରକ୍ଷିତ କରି ରଖିବି। ଏଇ ପରିବାର ଏବେ ରହିବେ। ଆମେ ଏଇ ପରିବାର ପାଇଁ ପ୍ରାର୍ଥନା କରିଯିବୁ। ଯେତେ ପାଙ୍ଗନିଆ ଆସିଲେ ମିଶା ଘରକୁ ପାଙ୍ଗି ପାରିବେ।
ଆମେନ୍।
ପାଙ୍ଗି ପାରିବେ ନାହିଁ। ମୋର ଘରକୁ ସେ ପାଙ୍ଗି ଦେଲା, ଆମର ଘରକୁ କିଏ ଭାଙ୍ଗି ପାରିବେ ନାହିଁ। ଆମର ପାଖରେ ସବୁଠୁ ବଡ ଗୁଣିଆ ଅଛନ୍ତି ଯୀଶୁ ଖ୍ରୀଷ୍ଟ। ଭାଙ୍ଗି ପାରିବେ ନାହିଁ। ଆମର ଘର ଆଗରେ ଆ କରିକି ଲଗେଇଛୁ କି ଆମେ? କାହାର ଘର ଆଗରେ ଏମିତିଟା ଗୋଟେ ଆ କରୁଥିବେ, କଣ ହେବ ସେଟା? ଡରବେନି। ଶୈତାନ ଡରବ ତାକି ମତେ ତ ଲଗାଇଛନ୍ତି, ମୁଇଁ ଯିବି ଭଲ ବସେ। ପ୍ରିୟମାନେ, ଘର ଖାଲି ତିଆରି କରିଦେଲେ ହେବ ନାହିଁ। ଘରେ ପ୍ରଭୁ ଆମର ଘରକୁ ତୁମେ କଣ କର? ସୁରକ୍ଷା କର। ପ୍ରଭୁ ସମସ୍ତଙ୍କ ଘରକୁ ସୁରକ୍ଷା ଦେବେ ନାହିଁ କି କୋଉ ଲୋକଙ୍କୁ ସେ ସୁରକ୍ଷା ଦେବେ ମୁଁ କହିବି। ଗୋଟେ ବାକ୍ୟ ପଢିବେ, ଗୀତ ସଂହିତା ପୁସ୍ତକ 34 ଗୀତ। ଗୀତ ସଂହିତା ପୁସ୍ତକ 34 ଗୀତ ଆମେ ପଢିବା। ଆମେ 7 ପଦ ପଢ।
ଯେଉଁମାନେ ସଦାପ୍ରଭୁଙ୍କୁ ଭୟ କରନ୍ତି।
କିଏ? କଣ ଲେଖାଯାଉଛି?
ଯେଉଁମାନେ ସଦାପ୍ରଭୁଙ୍କୁ ଭୟ କରନ୍ତି।
ନାଇଁ, ସେଇଟା ହଉଛି ଇମ୍ପୋର୍ଟାଣ୍ଟ। ଖ୍ରୀଷ୍ଟିଆନ ତ ପୂଜା ପୂଜା ନାଇଁ କି? ମାତ୍ର ପ୍ରଭୁଙ୍କୁ ଡରବା ଖ୍ରୀଷ୍ଟିଆନ କେତେ ଜଣ ଅଛନ୍ତି? ଲେଖାଯାଉଛି ସେ ଧନୀ ଲୋକମାନଙ୍କୁ ନାହିଁ, ଗରିବ ଲୋକମାନଙ୍କୁ ନାହିଁ, ମାତ୍ର କାହାକୁ? ଯେଉଁମାନେ କଣ କରନ୍ତି? ଡାବୁ ରଖନ୍ତି। ଆଁ? ଯେଉଁମାନେ ଭଲ ଭଲଟା ଖାଆନ୍ତି ନା କଣ ବୋଲି ଲେଖା ହେଇଛି?
ସଦାପ୍ରଭୁଙ୍କୁ ଭୟ କରନ୍ତି।
ଭୟ କରନ୍ତି। କଣ କରନ୍ତି? ସଦାପ୍ରଭୁଙ୍କୁ ଭୟ କରିବାଟା ମାନେ କଣଟା?
ତାଙ୍କୁ ମାନି
ତାଙ୍କର ଫଟୋ ରଖିକିନା "ଏ ବାବା, ଏ ବାବା", ଏଠୁ ଡର ଚମକବାଟା କି ନାଇଁ କି? ଆମେ ଯେତେବେଳେ କାହାକୁ ଗୋଟେ ଦେଖି ଡରିଗଲେ ଥୁ ଥୁ କରି କରି ଆମେ ଥୁ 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 କରି ତାର ଉପରେ ଥୁବା କଥା, ନିଜ ଉପରେ ଥୁବା। ଆମେ ଅନେକ ସମୟରେ ଆମେ ସେମିତି ଆମେ କରୁ। ଆମେ ପ୍ରଭୁଙ୍କୁ ଡରବାଟା ମାନେ କଣ ଜାଣିଛନ୍ତି ତ? ଏ ଘରେ ଫିଲ୍ମ ଗୀତ ବାଜିଲେ ପ୍ରଭୁଙ୍କୁ ଆମେ ଡରୁଛୁ କି?
ଡରୁନୁ।
ନାଇଁ। ଫିଲ୍ମ ଗୀତ ବାଜିଲେ ଆମେ କଣ କହୁଛୁ? ଏକ ବାର କାହାକୁ ଏଇଟା? ଶୈତାନକୁ। ଆମେ କବାଟ ଖୋଲି ଆଜା ଆଜା ବୋଲି ଆମେ କାହାକୁ ଡାକୁଛୁ?
ଆସୁଥିବ ଯାଉଥିବ ଆରି।
ହଁ। ଯୋଉ ଖ୍ରୀଷ୍ଟିଆନ ଘରମାନଙ୍କ ଠାରେ ପ୍ରଭୁଙ୍କର ଭୟ ନାହିଁ, ସେ ଘର ସୁରକ୍ଷିତ ନାହିଁ। ଆମର ଘରେ ଫିଲ୍ମ ଗୀତ ବାଜବ, ଆମର ଘରେ ସିରିଏଲ ଚାଲବ, ଆମ ଘରେ ନାନାଟା ଚାଲବ, ଆରେ ପ୍ରଭୁ ମୋର ଘରକୁ ରକ୍ଷା କର ରେ ବୋଲବେ ସେମାନେ। ବୁଝନ୍ତୁ, ଲେଖାଗଲା ଯେଉଁମାନେ ସଦାପ୍ରଭୁଙ୍କୁ ଭୟ କରନ୍ତି ତାହାଙ୍କର ଦୂତ। କାର ଦୂତ?
ସଦାପ୍ରଭୁଙ୍କର ଦୂତ।
ବୁଝନ୍ତୁ, ଦୂତ କାହାକୁ ଦରକାର? ହାତ ଦେଖ, ମତେ ଦରକାର ଭାଇ। ଆମକୁ ପ୍ରଭୁ କଣ ଦଉଛନ୍ତି? ଦୂତ ଦେଉଛନ୍ତି। କଣ ପାଇଁ? ଜଗବ। କାହାକୁ ଜଗବ?
ଯେ ଭୟ
ସବୁ ଜଗବ ନାହିଁ, ହେଲା। ଆମ ପାଖରେ ଦୂତ ଅଛନ୍ତି ବୋଲି କହିବେ କି ନାହିଁ? କାରଟା ପ୍ରଭୁଟା ନା ଶୈତାନଟା ପଚାରବାର ଅଛି। ହେଲା, କେତେ ସୁନ୍ଦର ଆମର ଘର ହେଇଗଲା। ସଦାପ୍ରଭୁ ଗୃହ ନିର୍ମାଣ କରନ୍ତି ଆଉ ଘରକୁ ସେ କଣ କରନ୍ତି? ସୁରକ୍ଷା ଦିଅନ୍ତି। ଏ ଘରେ ଯାହା ବି ଆସିବ, ଟଙ୍କା ଆସୁ, ଯାହା ବି ଆସୁ, ଶୈତାନ ଟଙ୍କାଟି ମଧ୍ୟ ନେଇପାରିବ ନାହିଁ। ସୁରକ୍ଷା ଦେବେ ସେ, ସୁସ୍ଥତାରେ ସୁରକ୍ଷା ଦେବେ, ଜ୍ଞାନରେ ସୁରକ୍ଷା ଦେବେ, ଶାନ୍ତିରେ ସୁରକ୍ଷା ଦେବେ। ବୋଲେ ଘରୁ କୌଣସି ବିଷୟ ଚୋରି ହେବ ନାହିଁ। ଶୈତାନ ଚୋରବା ପାଇଁ ଜଗିଛି। ଲେଖା ହଉଛି ନା, ଶୈତାନ କଣ? ଚୋର। ସେ କଣ ପାଇଁ ଆସେ ଘରକୁ? ଆସି, ଓହ ରାମ ଭାଇ, ବାହାର ଲାଇଟ୍ ବନ୍ଦ କରିନ, ଶୋଇପଡ଼ିଛ, ବନ୍ଦ କରିଦିଅ କହିବା କାହିଁକି କି? କାହିଁକି ଲଗାଇଛ, ମୁଁ ଆସିପାରୁନାହିଁ ବୋଲବ ସେ। ତେବେ ଲେଖା ହେଲା, ମୁଁ ପଢୁଛି ଶୁଣ, ବଢିଆ କଥା ଆପଣମାନେ ପଢିଛନ୍ତି, ଆଉ ଥରେ ମୁଁ ପଢି ଦଉଛି। ଯେଉଁମାନେ ସଦାପ୍ରଭୁଙ୍କୁ ଭୟ କରନ୍ତି ତାହାଙ୍କର ଦୂତ ସେମାନଙ୍କ ଚାରିଆଡେ। କୁଆଡେ? ନେଇକି ଆଗ ବାଟେ, ଆଗ ବାଟେ ନାହିଁ, ହେଲା, ଚାରିଆଡେ। କେମିତି କରି? ଛାଉଣି ମାନେ କ୍ୟାମ୍ପ, ବଢିଆ।
କ୍ୟାମ୍ପ।
ଏ ଯୋଉ ମିଲିଟାରୀ ମାନେ କ୍ୟାମ୍ପ କରିଥିବେ, ବିଏସଏଫ ଲୋକମାନେ ପୁରା କ୍ୟାମ୍ପ କରିକିନା ଜଗିଥିବେ। ବୋଲେ ପ୍ରଭୁଙ୍କୁ ଯଦି ଆମେ ଡରବା, ଆମେ ସେ କଣ କରିବେ? ତାଙ୍କ ଦୂତଙ୍କୁ ପଠେଇବେ, ଯା। ସେ କେତେ ଜଣ ଭାବେ ଏଇଟା ରାମ ଭାଇକୁ ଯାଅ ବୋଲି କହୁଛନ୍ତି ଯେ କସମ ଗୁଡା ଯିବୁ କି ବୁଟରୁ ଗୁଡା ଯିବୁ, ଭାବେ କି ନାହିଁ? ଦୁଇଟା ଘର ଅଛି ତାଙ୍କର, ସେଠି ମିଶା ଅଛି, ଏଠି ମିଶା ଅଛି। ମାତ୍ର ସେ କହିବେ ନାଇଁ, ଯାଅ କସମ ଗୁଡାକୁ ଯାଅ। ଆଉ ସେ ମତେ କଣ କରୁଛନ୍ତି? ଭୟ କରୁଛନ୍ତି। ତାଙ୍କର ଦୋକାନରେ ପୁଡ଼ିଆ ବିକୁନାହାନ୍ତି। ବିକୁଛ କି ଭାଇ? ନାଇଁ କି? Praise the Lord, praise the Lord କେତେ କରିବେ? ହାଲେଲୁୟା। ଏମିତି ଲୋକ କେବେ ନାହିଁ। ବୁଝୁନାହାନ୍ତି ପ୍ରିୟ ଭାଇ, ସେମିତି ଲୋକର ଘରେ ତ ଭାବ ନାହିଁ ପ୍ରଭୁଙ୍କର ସୁରକ୍ଷା ହେବ ନାହିଁ। ଯଦି ପ୍ରଭୁଙ୍କର ସୁରକ୍ଷା ହେବ ନାହିଁ, ତାହେଲେ ସେ ଆଇବ, ସେ ଆସିବ। ସୁରକ୍ଷା ଦରକାର। ଏ କାହିଁ ପଇସା କମେଇ ଆଣିଲା ବେଳେ ନେଇକିନା ମେଡିକାଲରେ ବାନ୍ଧୁଥିବ।
ରୋଗ ଜର ଛାଡୁନାହିଁ, ଅଭାବ ଛାଡୁନାହିଁ। ପ୍ରଭୁଙ୍କର ସୁରକ୍ଷା ଭିତରେ ଆମେ ରହିବାର ଅଛି। ମେନ୍ ବିଷୟ ହେଲା ଯେ ଆମେ କଣ କରିବାର ଅଛି? ପ୍ରଭୁଙ୍କୁ ଭୟ କରିବାର ଅଛି। ଆମର ଘରେ କୌଣସି ଶତ୍ରୁ ଶୈତାନ ଆମ ଘରକୁ ନଷ୍ଟ ନ କରୁ, ପ୍ରଭୁ ଆମ ଘରକୁ ସୁରକ୍ଷା କର ବୋଲି କହିଲେ। ଆମେ ଯୋଉମାନେ ଏଇ ସ୍ଥାନରେ ଅଛୁ, ଶୁଣନ୍ତୁ, ଭଲ ଭାବରେ ଶୁଣନ୍ତୁ। ତୁମେ ପ୍ରଭୁଙ୍କୁ ଯଦି ଭୟ କରୁଛ, କୌଣସି ଗୁଣି ଗାରେଡ଼ି ତୁମ ବିରୁଦ୍ଧରେ କାମ ଆଗା କରିବ ନାହିଁ। କୌଣସି ଶକ୍ତି ତୁମ ବିରୁଦ୍ଧରେ କାମ କରିବ ନାହିଁ। ଦେଖନ୍ତୁ, ଆଜି ଗାଁର ସବୁ ଲୋକମାନେ ଗୋଡ଼ରେ ଗୋଟେ କଳା ଦଉଡ଼ି ବାନ୍ଧିଛ। ତୁମେ ବାନ୍ଧିଛ? କିଏ କିଏ ବାନ୍ଧିନ? କାହିଁକି ବାନ୍ଧିନ?
ଆମେ ଜାଣିଛୁ।
ତାଙ୍କୁ ଡରୁଛୁ ପରା। ତାଙ୍କୁ ଡରିଲେ ଆଉ କିଛି ବାନ୍ଧିବା ଦରକାର ନାହିଁ। ଯୋଉମାନେ ତାଙ୍କୁ ନ ଡରିକିନା ବାନ୍ଧିଛନ୍ତି, ସେ ଶୈତାନ କହୁଛି ମୋର ଲୋକ ଏଟା ବାନ୍ଧିଛି। ସେଥିପାଇଁ କଣ ଦରକାର ଅଛି? ସୁରକ୍ଷା ପ୍ରିୟ, ସୁରକ୍ଷା। ପ୍ରଭୁ ଆମର ସବୁ ବିଷୟରେ ସେ କେମିତି ଛାଉଣି କରି ସେମାନଙ୍କୁ କଣ କରନ୍ତି? ଉଦ୍ଧାର କରନ୍ତି। ରାତିରେ ଆମେ ରାମ ଭାଇ ତାଙ୍କ ପରିବାର ଏଠି ଶୋଇଥିବେ, ଏ ଚାରିଆଡ଼େ କିଏ ଜଗିଥିବେ?
ଦୂତମାନେ।
କେତେ ସୁନ୍ଦର। ଯଦି ସୁରକ୍ଷା ଦେବେ, ଗୋଟେ ପଦ ମୁଁ ପଢୁଛି ସେଇ ଗୀତ ସଂହିତାର 127କୁ ଆସନ୍ତୁ। ଏତେ ସୁନ୍ଦର ଆମ ପ୍ରଭୁଙ୍କର ବାକ୍ୟ। ଦୁଇ ପଦ ପଢିବା ଆମେ।
ତୁମ୍ଭେମାନେ ଯେ ପ୍ରଭାତରେ ଉଠ ଓ ଏତେ ବିଳମ୍ବରେ ବିଶ୍ରାମ କର।
ହଁ, ନେଇକି ସକାଳୁ ସକାଳୁ ଉଠିବେ ଲୋକମାନେ। କଣ କରିବେ? ଭୋର ସକାଳୁ ଉଠିବେ। କଣ ପାଇଁ? କାମ କରିବା ପାଇଁ, ପଇସା ଇନକମ କରିବା ପାଇଁ। ଆହୁରି କେତେବେଳେ ତୁମେ ବିଳମ୍ବରେ ବିଶ୍ରାମ ମାନେ କଣ? ଶୋଇବାଟା। ହଁ।
ଆଉ ଶାନ୍ତିର ଖାଦ୍ୟ ଭୋଜନ କର, ଏହା ତୁମମାନଙ୍କ ପକ୍ଷରେ ବୃଥା।
ବୃଥା କଣ?
ବୃଥା।
ବୃଥା ମାନେ ଆମର ଭାଷାରେ ନା।
ଛୁଚାଇ।
ଛୁଚାଏ।
ଛୁଚାଏ କରିବାର ଅଛି ନା ବେକାର ପୁଣି ଓଡ଼ିଆ ମାନୁଛନ୍ତି ଏମାନେ। ହଁ, ଦେଖ, ଆମର ପିଲାମାନଙ୍କ ପାଇଁ, ମୋର ପରିବାର ପାଇଁ ମୁଁ କେତେ ଚିନ୍ତା କରୁଛି। ସକାଳେ ମୋର ପିଲାମାନେ କିଏ ନ ଉଠିଲା ବେଳେ ମୁଁ ଉଠି ହଳ ଧରି ଫାଷ୍ଟରେ ଯାଉଛି ଜମିକୁ। ତା ପଛେ ମୁଇଁ କଣ କରୁଛି? ଦୋକାନ ଖୋଲୁଛି। ରାତିରେ ସବୁ ସରିଲା ପରେ ମୁଇଁ ଶୋଉଛି। ଆହୁରି ଭଲ ଭଲଟା ମାନେ ମୁଇଁ କମେଇକିନା ଖାଉଛି। ମାତ୍ର ଏସବୁ କଣ? ବୃଥା। ଛୁଚା ବୃଥା ବୋଲୁଛ, ସବୁ ବୁଝିଲା ପରି ଆକା। ତା ପଛେ ଲେଖାଯାଉଛି
ତିନି ପଦ।
ନାଇଁ, ତଳ ଲାଇନ ଛାଡ଼ି ଦେଇଛୁ ନାଇଁ।
କାରଣ ସେହି ପ୍ରକାରେ
ନାଇଁ, ହଁ, କାରଣ ସେହି ପ୍ରକାରେ
ସେ ଆପଣା ପ୍ରିୟତମକୁ ନିଦ୍ରା ଦିଅନ୍ତି।
Praise the Lord.
କେତେ ବଢିଆ କଥା। ଯୋଉ ଘରେ ପ୍ରଭୁ ସୁରକ୍ଷା ଦେବେ, ସେ ଘରେ କଣ ଥିବ?
ନିଦ୍ରା ଥିବ, ସୁଖ।
ଖରଡି ଖରଡି ଶୋଇବେ। କେତେ ଜଣ ଅଛନ୍ତି କୁଟକୁଟା ଖାଇବେ, ଏସି ଲାଗବ, ଫ୍ୟାନ ଲାଗବ, ହେଲେ ବି ତା ପେଚା ପରି ନିଦ ହଉନି, ନିଦ ହଉନି, ନିଦ ହଉନି। କି ପାଇଁ? ସୁରକ୍ଷିତ ନାହାନ୍ତି। ଯାର ସୁରକ୍ଷା ପ୍ରଭୁ କରିବେ, ସେ ଫୁକରି ଫୁକରି ଶୋଇବ। ଇଏ ମନେ ରଖନ୍ତୁ ଏଇଟା। ତାହାକୁ ନିଦର ଅଭାବ ହେବ ନାହିଁ। ଆଜିକାଲି ଲୋକମାନଙ୍କ ପାଖରେ ମସ୍ତ ମସ୍ତ ଖାଉଛନ୍ତି, ମସ୍ତ ଖାଉଛନ୍ତି। ଆଜି କଣ ଖାଇଲ ଭାଇ? ଅମୁକଟା ଖାଇଲି। ଆଜି ମୁଁ ଚିକେନ ଟିକା ଖାଇଲି। ହଁ, ସେଟା କେମିତି ଥିଲା ସେଇଟା? ମୁଇଁ ତ ଆଜି ଟିକି ମିଶା ନାହିଁ। ଚିକେନ ଟିକା ଖାଇଲେ, ଅମୁକ ଖାଇଲେ, ସମୁକ ଖାଇଲେ, ମାତ୍ର ନିଦ ଟିକେ ଲାଗିଥିବ, ଏମିତି ଉଠି ଯାଉଥିବ, ଉଠି ଯାଉଥିବ। ସକାଳେ କାମ ମିଳିବ କି ନାହିଁ, ଅମୁକ କେମିତି ହେବ ନାହିଁ, କେମିତି ହେଇଯିବ, ପୁଅ ଝିଅର କେମିତି ହେବ। ମାନେ ଦେଖାଯାଉଛି ସେ ଆପଣା ପ୍ରିୟତମକୁ
ନିଦ୍ରା ଦିଅନ୍ତି।
କେତେ ଭଲ। ଆଜି ଅନେକ ଲୋକଙ୍କୁ ନିଦ ପୂର୍ଣ୍ଣ ହେଉନାହିଁ। ଯଦି ପ୍ରଭୁ ଆମକୁ ସୁରକ୍ଷା ଦଉଛନ୍ତି, ନିଦ ମାନେ କଣ?
ସୁରକ୍ଷା।
ବିଶ୍ରାମ। ଅନେକ ଜଣଙ୍କୁ ନିଦ କାହିଁକି ହେଉନାହିଁ ଜାଣିଛନ୍ତି? ଘରେ କଣ ଅଛି? ଅଶାନ୍ତି। ଆମେ କିଏ କିଏ ଆମେ ରାତି ସାରା ଗଣଗଳି ଚେତା ହେଇଛୁ, ଆମେ ଜାଣିଛୁ ନି? କିଛି କାମ ନଥିବ, ମାଇଜି ମନୁଷ ଲାଗି ଦେଇଥିବେ, ଆହୁରି ମୁହଁକୁ ଫୁଲା ପରି ଧୁପୁରା ମୁହଁ ପରି ବସୁଛି, ଇଆଡ଼େ ବସିଥିବେ, ସିଆଡ଼େ ବସିଥିବେ, ଏକାନି ରୋଷେଇ ମିଶା ଭଲଟା ହେଇଥିବ, ମାତ୍ର
ଖାଇନ।
ଖାଇବେ ନାହିଁ କି ଶୋଇବେ ମିଶା ନାହିଁ। କେତେ ବଢିଆ ଜାଣିଛନ୍ତି ଆମେ ସବୁ। ଆଉ ଦେଖନ୍ତୁ କେତେ ବଢିଆ। ଯଦି ପ୍ରଭୁ ସୁରକ୍ଷା ଦେବେ, ମାଇଜି ମନୁଷ ଲାଗିବେ କି ଡିସୁମ ଡିସୁମ, ତୋର ବାପା ଏମିତି, ତୋର ବାପା ନିଶ୍ଚୟ ଏମିତି ଗଣ୍ଡଗୋଳ ଭିତରେ ଲାଗିବେ। ପ୍ରିୟମାନେ, ଆମର ପରମେଶ୍ୱର କେତେ ଭଲ ପରମେଶ୍ୱର ସେ। ଆଜି ଅନେକ ଆମେ ଘର ଆମେ ପ୍ରତିଷ୍ଠା କରିଦେଲୁ। ଆମେ କରିଦେଲା ପରେ କେତେ ଜଣ ଅଛନ୍ତି, ଯାଉ ଯାଉ ଓ ଆମର ଘର ପ୍ରତିଷ୍ଠା, ଡେକ୍ ଲଗେଇ ବାହାରେ ଝିଗଡ଼ି ଝିଗଡ଼ି ଝାଗଡ଼ା ଝାଗଡ଼ା ଝଗଡ଼ା ନାଚିବେ। ଆହୁରି ସୁରକ୍ଷା ଦରକାର, ଦିଅ ସୁରକ୍ଷା ବୋଲିକିନା ପ୍ରାର୍ଥନା ସରେ ଯାଇନଥିବୁ, ରାତିରେ ଢିସୁମ ଢାସା ଢିସୁମ ଢାସା, କଣ କରିବା? ଆମର ବାଗରା ଚର୍ଚ୍ଚ ଏମିତି ହେବାର ନାହିଁ। ହେଲା, ଆମେ ପ୍ରାର୍ଥନା କରି, କେତେ ଜଣ ଅଛନ୍ତି ତ ପ୍ରାର୍ଥନା କରି ଆମେ ଯିବୁ ଆକା, ତା ପଛେ ଫିଲ୍ମ ଗୀତରେ, ହଁ, "मेरे आंगने में तेरा क्या काम"। ସତରେ ସେ ଗୀତ ଓଇ ଆମର ଆଙ୍ଗାନେ ମେ ଶୈତାନର କି କାମ କୁହ ତ? ସେ କାହିଁକି ବୋଲେ ଆଙ୍ଗାନେ ମାନେ ଦାଣ୍ଡ, ସେ କି କାମ ତାର? ତାକୁ ଡାକି ଦେଇକି ନା ତ ଲାଗି ଯାଉଥିବେ। ସେଥିପାଇଁ ଘର ଆମର ହେଇଗଲା, ଏବେ କଣ ଦରକାର ଅଛି?
ସୁରକ୍ଷା।
ସୁରକ୍ଷା ପ୍ରିୟମାନେ, ସୁରକ୍ଷା। ଏ ଘରେ ଯାହା ବି ଆଣିବେ, 10 ଟଙ୍କା ଆଣନ୍ତୁ, 20 ଟଙ୍କା ଆଣନ୍ତୁ, ସେଟା କଣ ହେବାର ଅଛି? ସୁରକ୍ଷାରେ ଥିବାର ଅଛି। ସୁସ୍ଥତା ସୁରକ୍ଷା ଥିବାର ଅଛି, ସ୍ୱାମୀ ସ୍ତ୍ରୀଙ୍କ ସମ୍ପର୍କ ସୁରକ୍ଷା ଥିବାର ଅଛି, ଆମର ଆତ୍ମା ସୁରକ୍ଷା ଥିବାର ଅଛି। କିଏ ଦେଇପାରିବେ ଆଜ୍ଞା? ମତେ 10 ଟଙ୍କାର ସୁରକ୍ଷା ଦିଅ, କୋଉଠୁ ମିଳିବ? କିଏ ଦେବେ କୁହନ୍ତୁ? ମାତ୍ର ପ୍ରଭୁଙ୍କୁ କଣ କରିବାର ଅଛି ଆମେ? ଏତିକି ମନେ ରଖିବେ, ପ୍ରଭୁଙ୍କୁ ଆମେ ଯଦି ଭୟ କରିବା, ତାହେଲେ ସେ କହିବେ ଯାଅ। ଏବେ ନବୀନ ପଟ୍ଟନାୟକକୁ ଆମେ ଜାଣିଛୁ, ତାଙ୍କୁ କେତେଟା ବଡିଗାର୍ଡ? ଦୁଇଟା। ଏ ବଡ ଭାଇ ଜାଣି
ଗଣିଛନ୍ତି।
ମାନେ ଦେଖନ୍ତୁ, ଏଡ଼େ ବଡ ମୁଖ୍ୟମନ୍ତ୍ରୀକୁ ଦୁଇଟା ବଡିଗାର୍ଡ। ତୁମକୁ କେତେଟା ଦୂତ? ଛାଉଣି।
ଛାଉଣି।
କି ପାଇଁ? ସ୍ୱର୍ଗ କହୁଛି, ଏ ରାମଚନ୍ଦ୍ର ଖରା ଆମର ପାଇଁ ବହୁମୂଲ୍ୟ, ତାକୁ ସୁରକ୍ଷା ଦିଅ ବୋଲୁଛି। ଆମେ ପ୍ରଭୁଙ୍କ ପାଇଁ ଏତେ ବହୁମୂଲ୍ୟ, ଏ ଗାଁ ଲୋକ ଆମକୁ ବୁଝୁନାହାନ୍ତି। ମାନେ ସେ କହୁଛନ୍ତି, ମତେ ଡରୁଛି, ମତେ ଡାବୁ ଦେଲା ନାହିଁ, ମୋର ପାଇଁ ଗୀତ ଗାଇଲା ନାହିଁ, ମତେ ଡରୁଛି। ମତେ ଯଦି ଡରୁଛି ବୋଲେ ଏ ଦୂତ ମାନେ ଯାଅ ତ, ଆଉ ତୁମେ କଣ କର, ଚାରିଆଡେ ତୁମେ ଘେରିକି ରହ। ଏମିତି ଆମର ପରମେଶ୍ୱର ସୁରକ୍ଷା ଏମିତି ପ୍ରଭୁ ଆମମାନଙ୍କୁ ଦିଅନ୍ତି ପ୍ରିୟମାନେ, ଦିଅନ୍ତି। କେତେଟା ହେଲା? କେତେ ସୁରକ୍ଷା ଦରକାର ଦେଖ। ଆଇବ ପୁସ୍ତକ, ହଁ।
ଘଣ୍ଟେ 35।
35 ନେଇକି, ଓକେ। ଆଇବ ପୁସ୍ତକ ଆସ କି ନା? କେତେ ସୁନ୍ଦର। ମୁଁ କେତେଟା କଥା ଆପଣମାନଙ୍କୁ କହିବି ସେ ଜାଗାରୁ। 1ର 8ରୁ ପଢିବା।
ତହୁଁ ସଦାପ୍ରଭୁ ଶୈତାନକୁ କହିଲେ, ତୁମ୍ଭେ କି ଆମ୍ଭ ଦାସ ଆୟୋବ ପ୍ରତି ମନ ଦେଇଅଛ?
ହଁ, ନେଇକି ପ୍ରଭୁ ଜାଣୁଛନ୍ତି ଶୈତାନ କାହାକୁ ମନ ଦଉଛି, କାହାକୁ ମନ ଦେଉନାହିଁ। ଏଇଟା କିଏ ଜାଣୁଛନ୍ତି? ପ୍ରଭୁ ଜାଣୁଛନ୍ତି। ଆଉ ତାକୁ ଡକାଉଛନ୍ତି, ଏ ବେଟା, ଏ ବେଟାରେ, ଏ ବେଟା, କି ଥିଲା, ତୁ କାହିଁକି ମୋ ଦାସ ପ୍ରତି ମନ ଦେଇଛୁ? କେମିତି? କୋଉଠି କଥାବାର୍ତ୍ତା? ସ୍ୱର୍ଗରେ କଥାବାର୍ତ୍ତା। ଦେଖନ୍ତୁ, ସ୍ୱର୍ଗରେ ଆଇବଙ୍କ ବିଷୟରେ କଥାବାର୍ତ୍ତା ହେଉଛନ୍ତି। ତା ପଛେ
କାରଣ ତାହାର ସମାନ ସିଦ୍ଧ ଓ ସରଳ, ପରମେଶ୍ୱର ଭୟକାରୀ ଓ କୁକ୍ରିୟା ତ୍ୟାଗୀ ଲୋକ ପୃଥିବୀରେ କେହି ନାହିଁ।
ବୁଟ୍ରୁଗୁଡ଼ାରେ କି କସମଗୁଡ଼ାରେ କେହି। କେତେ ବଢିଆ! ଏମିତି ଆମର ସାକ୍ଷ୍ୟ ଥିବାର ଅଛି ରାମଙ୍କ ପରି। କେମିତି? ପରମେଶ୍ୱର ଭୟକାରୀ, ସରଳ, ସିଦ୍ଧ, କୁକ୍ରିୟା ତ୍ୟାଗୀ, କସମଗୁଡ଼ାରେ କେହି ନାହିଁ। ଏମିତି କଥା ସ୍ୱର୍ଗରେ ହେବାର ଅଛି। ତାରପରି ଟାଉଟରିଆ, ତାରପରି ଫଟକା, ତାରପରି ଚାଲାରି କେହି ନାହାନ୍ତି ବୋଲେ କେମିତି ଲାଗିବ କୁହନ୍ତୁ? ଆମର ଏହି ଗୁଣ, ତାରପରି ଧନୀ, ତାରପରି ଏଇଟା କଣ, ତା ଗୁଣ ବିଷୟରେ ସ୍ୱର୍ଗରେ ଚର୍ଚ୍ଚା ଚାଲିଛି। ତା ପଛେ ପ୍ରଭୁ ଶୈତାନ କଣ କହୁଛି?
ତେବେ ଶୈତାନ ସଦାପ୍ରଭୁଙ୍କୁ ଉତ୍ତର କରି କହିଲା, ଆୟୋବ କଣ ଅକାରଣରେ ପରମେଶ୍ୱରଙ୍କୁ ଭୟ କରୁଅଛି?
କହିଲା, କେତେ ବଢିଆଟା ସେ ନେଇକି। କିଛି କାରଣ ଅଛି ନା, ଆଉ ଅକାରଣରେ ସେ ଭୟ କରୁଛି। ତା ପଛେ ସେ କଣ କହୁଛି ଦେଖନ୍ତୁ।
ତୁମେ କଣ ତାହାର ଚତୁର୍ଦିଗରେ
କଣ ଲେଖା ହଉଛି? ଶୈତାନ କହୁଛି। କିଏ କହୁଛି? ଶୈତାନ କହୁଛି, ତୁମ୍ଭେ ତାହାର ଚତୁର୍ଦିଗ ମାନେ
ଚତୁର୍ଦିଗରେ।
ଚାରିଆଡ଼େ।
ସେ ଜାଣିଛି, ଶୈତାନ ଦେଖୁଛି। ଏ ଆଇବ ଦେଖିଲାକୁ ସାଧାରଣ ଲୋକ, କିଛି ବଡିଗାର୍ଡ ନାହିଁ, ମାତ୍ର ପ୍ରଭୁ ତାର ଚତୁର୍ଦିଗରେ କଣ କରୁଛନ୍ତି?
ପୁଣି ତାହାର ଗୃହର
ହଁ, ଚତୁର୍ଦିଗ ତାର ପ୍ରଥମେ ତାର କଣ?
ଗୃହର।
ଚାରି।
ଘରର ଚାରିଆଡେ କଣ ଦିଆହେଇଛି? ମତେ ଦରକାର। ସମସ୍ତେ କୁହ, ପ୍ରଭୁ, ମୋ ଘରର ଚତୁର୍ଦିଗରେ ବାଡ଼ ଦିଅ।
ପ୍ରଭୁ,
Praise the Lord.
Praise the Lord.
କି ଭୟଙ୍କର ସ୍ୱର୍ଗର ପରମେଶ୍ୱର ଆମର ପରି ସାଧାରଣ। ତୁମର ଘର ଛାତ ଘର ହେଉ କି ଝାଟି ମାଟି ଘର ହଉ, ତୁମେ ଧନୀ ଲୋକ ହୁଅ କି ଗରିବ ଲୋକ ହୁଅ, ମାତ୍ର ଗୋଟେ କ୍ୱାଲିଟି ଥିବାର ଅଛି, ପ୍ରଭୁଙ୍କୁ ଭୟ କଲେ ସେ କହିବେ, ମୁଇଁ ସୁରକ୍ଷା ଦେବି।
ଭୟ।
ବୁଝନ୍ତୁ, ଆଜି ଅଳ୍ପ ଦିନ ତଳେ ଆମର ସାହିରେ ଦୁଇ ମହଲା କୋଠା ଘର ବାନ୍ଧିଲେ, ମାତ୍ର ପ୍ରତିଷ୍ଠା କରିପାରିଲେ ନାହିଁ, ଚାଲିଗଲେ, ମରିଗଲେ ସେ। ସୁରକ୍ଷା ମିଳିଲା ନାହିଁ ତାଙ୍କୁ। ମାତ୍ର ଦେଖନ୍ତୁ ପ୍ରିୟ ଭାଇ ଭଉଣୀ ମାନେ, ଆମେ ଭାବିଦେବୁ ସେମିତି ହେଇଯିବ, ମାତ୍ର ସୁରକ୍ଷା ପ୍ରଭୁ ନଦେଲେ ହେବ ନାହିଁ ସବୁ। ପ୍ରଥମ ବିଷୟ ଘରର ଚାରିଆଡେ। ଏଇ କଥା ଏଇ ଆମର ଚର୍ଚ୍ଚର ସବୁ ପରିବାର ଜାଣିବାର ଅଛି ଯେ ଆମେ ପ୍ରଭୁଙ୍କୁ ଯଦି ଭୟ କରିବା, ତ କୌଣସି ଶୟତାନର ଶକ୍ତି ଆମ ବିରୁଦ୍ଧରେ କାମ କରିପାରେ। ଶୟତାନ ଅନେକ ଥର ଯାଇଛି, ଆ ଗୃହକୁ ନଷ୍ଟ କରିଦେବି, ଆ ଗୃହକୁ ବିନଷ୍ଟ କରିଦେବି, ମାତ୍ର ସେ କିଛି କରିପାରି ନାହିଁ। ଲାଷ୍ଟକୁ ପ୍ରଭୁଙ୍କ ପାଖକୁ ଯାଇଛି। ସେ କଣ ଛୁଚାଇ ଛୁଚାଇ ତୁମକୁ ଡରୁଛି? ତୁମେ କଣ କରିଛ? ତାର ଘରର ଚାରିଆଡେ ବାଡ଼ ଦେଇ ତାରେ ତା ପଛେ
ବାଡ଼।
ତାହାର ସର୍ବସ୍ୱର ଚତୁର୍ଦିଗରେ ବାଡ଼ ଦେଇନାହଁ। ତୁମ୍ଭେ ତାହାର ହସ୍ତକୃତ କାର୍ଯ୍ୟରେ ଆଶୀର୍ବାଦ ଦେଇଅଛ ଓ ଦେଶରେ ତାହାର ସମ୍ପତ୍ତି ବୃଦ୍ଧି ପାଇଅଛି।
କିଏ କହୁଛି?
ଶୟତାନ।
ଶୟତାନ।
ଶୟତାନ କହୁଛି। ତାର ସମ୍ପତ୍ତିର ଚାରିଆଡେ କଣ କରାହେଇଛି?
ବାଡ଼।
ଭାଇ ସାକ୍ଷ୍ୟ ଦେଲା ବେଳେ କହୁଥିଲେ, ମୋ ଡାବୁ ସେ ଖାଇଦେଲା, ଏ ଖାଇଦେଲା। ପ୍ରଭୁ ବାଡ଼ ଦେଇଛନ୍ତି। ପ୍ରଭୁ ବାଡ଼ ଟିକେ ଅନୁମତି ଦେବେ, ଯା ବାବୁ ଖା ବୋଲେ ଏକା ଖାଇବ, ନହେଲେ କିଏ ଖାଇପାରିବ। ସେଥିପାଇଁ ଏତିକି ମନେ ରଖନ୍ତୁ, ଯୋଉମାନେ ଆମରଟା ଖାଇଛନ୍ତି, ବୁଝିପାରୁଛନ୍ତି କି ନାହିଁ? ତାପରେ ଧୀରେ କୁହ, ଖାଇଛ ସିନା, ଜିରେଇ ପାରିବ ନାହିଁ। ଏତିକି ମନେ ରଖ, ତୁମେ ଯେତେ ପ୍ରକାର ଟାବଲେଟ, ମୁଁ ଟିକେ ଜଲଜିରା ପିଇଦେବି, ଜଲଜିରା ପିଇଦେବେ, ତୁମେ ଜିରେଇ ପାରିବେ ନାହିଁ। ଆମର ପରମେଶ୍ୱର ଅନୁମତି ଦେବାରୁ ଖାଇବେ। ଆଉ ଆଙ୍କଲକୁ ଖୁସିରେ କିନା ଜଣେ 40,000 ଖାଇ ଦେଇଛି, ଏ ଏବେ ଯାଇ ଜିରେଇ ପାରିବେ, କୁ ବାକା ଉ ବାକା ହଉଛି, କେବେ ବାନ୍ତି କରବାଟା କରବ ସେ ହେଲା। ଆମ ମୋର ବି ସେ ଖାଇଛନ୍ତି, ଖାଅରେ ବାବୁ ଖାଅ। କି ପାଇଁ ଖାଇଛ?
ପ୍ରଭୁ ଅନୁମତି।
ପ୍ରଭୁ ଟିକେ ଅନୁମତି ଦେଲେ ଖା। ଲାଗୁ। ଆମେ ଏତେ ସୁରକ୍ଷା ମଧ୍ୟରେ ଅଛୁ। ସୁରକ୍ଷା କେତେବେଳେ ଆସେ?
ସଦାପ୍ରଭୁଙ୍କୁ ଭୟ କଲେ।
ପ୍ରଭୁଙ୍କୁ ଭୟ କଲେ ଆସେ। ପାଷ୍ଟରକୁ କି ମାଷ୍ଟରକୁ ଭୟ କଲେ ସୁରକ୍ଷା ଆସେ। କେତେ ଜଣ ଥିବେ ବୋରିଂରେ ପାଣି ମାରି କୁଟକୁଟା କରି ଗାଳି କରୁଥିବେ ନାନା ଭାଷା, ଆଉ ଏମିତି ସାଙ୍ଗେ ସାଙ୍ଗେ ପାଷ୍ଟର ଆଜ୍ଞା ପ୍ରେଜ୍ ଦ ଲର୍ଡ। ଏଇଟା ପୁଣି ପ୍ରଭୁଙ୍କୁ ଭୟ କରୁଥିବ। ହଁ, ବିଭିନ୍ନ ଭାଷା କାଢୁ ଦଉଥିବେ, ସାଙ୍ଗେ ସାଙ୍ଗେ ଆଜ୍ଞା ପ୍ରେଜ୍ ଦ ଲର୍ଡ ବୋଲେ ସେମାନେ ବି ସେ ବାପା ଲୋ ମା ବାସ୍ ଡାଉନଲୋଡ ବୋଲବେ। ପ୍ରିୟମାନେ, ଆମେ ପ୍ରଭୁଙ୍କୁ ଭୟ କରିବା। ଆମେ ପୁରା କ୍ଲିୟର ଆମେ ଦେଖୁଛୁ, ଯୋଉମାନେ ସଦାପ୍ରଭୁଙ୍କୁ ଭୟ କରନ୍ତି ତାଙ୍କର ଦୂତ ପଠେଇ ତାଙ୍କ ସର୍ବସ୍ୱର ଚତୁର୍ଦିଗରେ ବାଡ଼ ଦିଅନ୍ତି। ସେଥିପାଇଁ ମୋର କାମ ଯଦି କିଏ ନେଇଗଲା, ମୁଁ ଗଣ୍ଡଗୋଳ ଲାଗିବାକୁ ମଧ୍ୟ ଯାଏ ନାହିଁ। କାହିଁକି ନେଉଛି? ସେ ଟିକେ ଅନୁମତି ଦେଲେ।
ପ୍ରଭୁ ଅନୁମତି।
ଟିକେ ନେଲା ପରେ ଆଉ ଭାଷା ଟିକେ ଚେଞ୍ଜ ନେଇକି ଫାଲନା ଆଲନା ବୋଲି ଆଉ କହିଦେବୁ କାଳେ ବୋଲି ସେ ନେଇଛନ୍ତି। ସେଥିପାଇଁ ପ୍ରିୟମାନେ, ପ୍ରଥମ ବିଷୟ ରାମ ଭାଇଙ୍କର ପରିବାରକୁ ଆମେ ସମସ୍ତଙ୍କୁ କହିବା ପାଇଁ ଚାହେଁ, ପ୍ରଭୁ ଘର ତିଆରି କରନ୍ତି ଆଉ ଘରକୁ କଣ କରନ୍ତି ସେ?
ସୁରକ୍ଷା ଦେବେ।
ସୁରକ୍ଷା ମଧ୍ୟ ଦିଅନ୍ତି। ଆଉ ଏ ଘରକୁ କୋଉ ବିଷୟରେ ସୁରକ୍ଷା ଦେବେ ସେ?
ସବୁ।
ସବୁ ବିଷୟ। ଆଇବଙ୍କର ଚାରିଆଡେ ବାଡ଼ ଦେଇଥିବାରୁ ଶୟତାନ କେତେ ଚେଷ୍ଟା କଲା ନ ପାରି ତାଙ୍କୁ ଯାଇ କହୁଛି, ତୁମେ ତ ଦେଇଛ ଚାରିଆଡେ ବାଡ଼। କାହାକୁ ଦୁଶୁ ନାହିଁ ଏଇଟା? ଲୋକକୁ ଦୁଶୁ ନାହିଁ କି ଆଇବକୁ ଦୁଶୁ ନାହିଁ, ମାତ୍ର କିଏ ଦେଖୁଛି? ଶୟତାନ। ସେ ଦେଖିପାରୁଛି। ସେ ଶୟତାନ ଆମର ଶତ୍ରୁ। ସେଥିପାଇଁ ଏ ଘର ଚାରିଆଡେ ପ୍ରଭୁ ବାଡ଼ ଦିଅନ୍ତୁ ବୋଲିକିନା ଆମେ ଘରକୁ ପ୍ରତିଷ୍ଠା କରିବା ପାଇଁ ଆସିଛୁ। ଏ ଘରେ ପ୍ରଭୁ ଚାହିଁଲା ପରି ବିଷୟ ହେବାର ଅଛି। ଘରେ ପ୍ରଭୁ ଯୋଉଟା ଚାହୁଁଛନ୍ତି ସେଇ ବିଷୟ। ଏ ଘରେ ମଦ ରହିବ ନାହିଁ, ଏ ଘରେ ପାନ ପୁଡ଼ିଆ ଖଇନି ରହିବ ନାହିଁ, ଏ ଘରେ ହିଂସା ହିଂସି ରହିବ ନାହିଁ, ଏ ଘରେ ଅଶାନ୍ତି ରହିବ ନାହିଁ, ଏ ଘରେ ଫିଲ୍ମ ଗୀତ ରହିବ ନାହିଁ, ଏ ଘରେ ପ୍ରଭୁଙ୍କର ଭୟ ରହିବାର ଅଛି।
ଆମେନ୍।
ପ୍ରାର୍ଥନା କରିବା ପାଇଁ ଯିବା ଆମେ।